ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୋତେ ତ ବହୁତ ଜୋରେ ଥଣ୍ଡା ହେଇଛି। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ଟିକେ ଥଣ୍ଡା ହେଇଯାଇଛି, ମୋ ଦେହ ଖରାପ ଅଛି। ଭଏସ୍ଟା ବି କେମିତି ଲାଗୁଛି, ଭଲ ଲାଗୁନି କିଛି। ସକାଳୁ ବହୁତ ଲେଟ୍ରେ ଉଠିଲି, ମୁଣ୍ଡ ବହୁତ ଜୋରେ ଓଜନ ହେଉଛି, ଭଲ ଲାଗୁନି ଜମା। ପୁଅ ଯେହେତୁ ସ୍କୁଲ ଯିବ, ତା ପାଇଁ କ'ଣ ଟିକେ କରିବି। ଆଉ ଥଣ୍ଡା ଜମା ଖାଇବା ପାଇଁ ଇଚ୍ଛା ହେଉନି, ଖାଲି ଗରମ ପାଣି ଟିକେ, ଗରମ ଚା ଖାଇବା ପାଇଁ ଇଚ୍ଛା, ପିଇବା ପାଇଁ ଇଚ୍ଛା ହେଉଛି। ମେଡ଼ିସିନ ତ ଖାଇବି ନା, ସେଥିପାଇଁ ଚା ଟିକେ ବସେଇଛି। ଏବେ ତ ସେମିତି ଚାଲିଛି, ସମସ୍ତଙ୍କୁ ହେଉଛି। ଝିଅର ଭଲ ହେଇସାରିଲା ପରେ ତାପରେ ମୋର ହେଲା। ଆଜି ହେଉଛି ମଙ୍ଗଳବାର। ଝିଅ ଗଲାଣି, କାଲି ଗଲା 9ଟା ବେଳେ। ମୁଁ କହିଲି ସ୍କୁଲ କେତେ ବନ୍ଦ ହେବ, ଆଉ ତୁ ଯା ଘରେ ପଳା। ସେ ଗଲା ଭାରି। ତ ବ୍ଲଗ୍ ଆଜି ସକାଳୁ, 2 ଦିନ ହେଲାଣି ରବିବାର ଆଉ ସୋମବାର କରିନି। ମୁଁ କହିଲି ନାଇଁ, ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ନାଲି ଚା ରେଡ଼ି। ଏବେ ଆଉ କ୍ଷୀର ଚା ପିଉନି। ପୁଅ କ'ଣ ରାସନ ଜିନିଷ ଆଣିବା, ସେଗୁଡ଼ା ବି ପଡ଼ି ରହିଛି, କାଲିଠୁ ରଖିନି। ଭଲ ତ ଲାଗୁନି। ଆଉ ମାଇଣ୍ଡ ଭଲ ଲାଗିଲେ ସିନା କ'ଣ କାମ କରିବାକୁ ଇଚ୍ଛା ହେବ। କିଛି ଭଲ ଲାଗୁନି, ସେଥିପାଇଁ ମୁଁ କିଛି କରିନି। ସେ ବ୍ରେଡ଼୍ ଚା ବୁଡ଼େଇକି ଖାଇବି, ତାପରେ ମେଡ଼ିସିନ ଖାଇବି। ପୁଅ ସ୍କୁଲ ଯିବ, ତାପରେ ସବୁ ଜିନିଷପତ୍ର ରଖିବି। ଆସନ୍ତୁ ଟିକେ ଚା ପିଇବା, ଫ୍ରେଶ୍ କରିବା। ଚା ଟିକେ ପିଇଲେ ଟିକେ ତଣ୍ଟିଟା ଭଲ ଲାଗୁଛି, ନହେଲେ ଖସ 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 ହେଇକି କାଶ ଆସୁଛି, ଜମା ବି ଭଲ ଲାଗୁନି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି? ଏମିତି ଥଣ୍ଡା ଭଏସ୍ଟା ଭଲ ଲାଗୁନଥିବ। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ। ଓହୋ ଫ୍ରେଣ୍ଡସ୍, ପୁଅ କାଲିଠୁ ରାସନ ଆଣିଲାଣି, ହେଲେ ମୁଁ ରଖିନି, ଭଲ ଲାଗୁନି କହି କିଛି ବି ରଖିନି। ଯାଉଛି ଏବେ ରଖିବି। ସୁଜି, ସୋରିଷ ତେଲ, ମୋ ପାଇଁ ସାବୁନ। ଆଗରୁ ଡାବର ରେଡ଼ି ୟୁଜ୍ ହେଉଥିଲା, ଏବେ ଏଇଟା ଆଣିଛି, ଦେଖି କେମିତି ଲାଗିବ କେଜାଣି। ଆରେ ବ୍ରସ୍ କାଇଁ? ମେନ୍ ତ ମୋର ବ୍ରସ୍ ଦରକାର ଥିଲା। ଆଉ ଗୋଟେ କମ୍ଫର୍ଟ ସେଇଟା ନେଇଛି ଧୁଆ ଧୁଇ କରିବା ପାଇଁ, କମ୍ଫର୍ଟ ଆଣାଇଥିଲା ଗୋଟେ। ଯାଉଛି ରଖିଦେବି, କାଲିଠୁ ଏମିତି ପଡ଼ିଛି, ଦେହ ଭଲ ଲାଗୁନି। ମୋତେ ଟିକେ ପାଖକୁ। ଫ୍ରେଣ୍ଡସ୍, ଯେତିକି ଯାହା ଜିନିଷ ପାରିଲି ରଖିଲି। ଡବା ଏତେ ସବୁ ରଖିଥିଲି, ସବୁ ଡବା କୁଆଡ଼େ ଗଲା କେଜାଣି। ମାନେ ଜିନିଷ ରଖିଲା ବେଳେ ଡବା ଗୋଟେ ହିଁ ପାଇବିନି। ଏତିକି ହିଁ ରଖିଦେଇଛି, ଆଉ ଯାହା ଅଛି ସେଇଟା ପଡ଼ିଛି ସବୁ ଏମିତି। ଡବା ଖୋଜିବି, ଆଉ ଯାହା ବାକି ବାକି ଜିନିଷ ଗୁଡ଼ା ବଳି ରହିଛି ସେଇଟା ଡବାରେ ରଖିବି। ଚୁଡ଼ା ରଖିବି, ଆଉ ପାସ୍ତା ଅଧା ବଳିଲା ସେଇଟା ରଖିବି, ଏମିତି ରଖିନି। ଆଉ ଯାଉ ଥରେ ରୁମ୍ଟା ପୁରା ସଫା କରିବି। ପୁଅ ଗାଧେଇକି ହେଲେ ତାକୁ ଖାଇବାକୁ ଦେବି, ତାପରେ ଯାହା କଥା। ଏଇ କାମ କରିବା ପାଇଁ ଜମା ବି ଇଚ୍ଛା ହେଉନି, ଭଲ ଲାଗୁନି, କ'ଣ କରିବି। ହାଇ ଫ୍ରେଣ୍ଡସ୍, ଏବେ ଗାଧେଇ ପାଧେଇକି ଆସିଲି, ଟିକେ ଠାକୁର ପୂଜା କରିକି ରୋଷେଇ ବସେଇ ଦେଇଛି। ଆଉ ଭାତ ମାନେ କ'ଣ ପାଇଁ ଏଥର କେଜାଣି ପଖାଳ ରଖିଲେ ପୁରା ଯେମିତି ଗୋଟେ ଅଜବ ନାଳୁଆ ନାଳୁଆ ଟାଇପ୍ର ହେଇଯାଉଛି, ଭାତ ଜମା ଭଲ ହେଉନି। ପୁଅ ପଖାଳ ଖାଇବା ପାଇଁ ସକାଳେ ପସନ୍ଦ କରୁଛି, ସେ ପଖାଳ ଖାଇ ସ୍କୁଲ ଯାଉଛି, ହେଲେ ଭାତଟା ଜମା ଭଲ ହେଉନି। ମାଆକୁ କହିଥିଲି ଟିକେ ପେଜ ପଠେଇଦେବୁ, କିଏ ଆସିନାହାନ୍ତି ବୋଲି ସେ ପେଜ ଟିକେ ପଠେଇଦେନି, ଭଲ ଲାଗୁନି। ଆଉ ଲୁଗାପଟା ଏତେ ଜୋର ଖରା ହେଉଛି, ଏତେ ଜୋରେ ପବନ ହେଉଛି ଯେ ମାନେ ଲୁଗାପଟା କିଛି ଶୁଖିବା ହାଲରେ ବି ନାହିଁ, ସବୁ ପଡ଼ିଯାଉଛି ତଳେ। କ'ଣ ଟିକେ ରୋଷେଇ କରିବି, ତାପରେ ଯାହା କଥା। ଛୁଇଁ କେତେ ଗୁଡ଼ିଏ ଅଛି, ଛୁଇଁ ଗୁଡ଼ା ଭାଜିବି ଯାଉଛି। ଏତେ ଜୋରେ ପବନ ମାରୁଛି, ଗ୍ୟାସ୍ ବି ଲିଭିଯିବାର ଉପରେ ରହୁଛି।
ହଲୁଛି ଗ୍ୟାସ୍। ବାଲକୋନି କବାଟଟା ବନ୍ଦ ନ କଲେ ହେବନି, ଭୁଲି ଯାଇଛି। କ୍ଷୀର ଏପର୍ଯ୍ୟନ୍ତ ସିଝେଇନି। ତ କାମ କରିବା। ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି, ଭଜା ଆଉ ଟିକେ ହେବ। ବେଶୀ ଶୁଖା କରିବିନି, ଟିକେ ମସଲା ଥିବ, ଚାଟି ଚାଟି ଖାଇଲେ ଟିକେ ଭଲ ଲାଗିବ। ଆଉ ଗୋଟେ ଡାଲି, ଟିକେ ଆମ୍ବୁଲ ପକାଇ ଦେଇଛି, ଭଲ ଲାଗିବ ପାଟିକୁ। ହଉ, ବାଢ଼ି ନେବି, ଭଜା ହେଇଗଲାଣି। ଖଟା ପକେଇଛି, ପୁଅ କେମିତି କହିବ ଆଜି କେଜାଣି ଜଣା ନାହିଁ, ରାଗିବ ବହୁତ ଜୋରେ, ତାକୁ ଖଟା ପସନ୍ଦ ନୁହଁ। ଟିକେ ଗରମ ପାଣି ବନେଇ ଦେଇଛି ପିଇବା ପାଇଁ। ଭଜା ହେଇଗଲା ଫାଇନାଲ। ଫ୍ରେଣ୍ଡସ୍, ଖାଇବା ରେଡ଼ି, ଯାଉଛି ଖାଇବି ଏବେ। ଭୋକ ଜୋର ଲାଗିଲାଣି, ଖାଇଲେ ମେଡ଼ିସିନ ଖାଇବି। ଖାଇସାରିଲା ପରେ ମେଡ଼ିସିନ, ଯାହାକି ଏଇଗୁଡ଼ା ମୋର ଭାରି ଟେନସନ୍। ଛୋଟରୁ ମୁଁ ଖାଏନି, ମା ଖାଇବା ପାଇଁ ଦେଲାବେଳେ ମୁଁ ମାନେ ବେଡ଼୍ ତଳେ ଭର୍ତ୍ତି କରିଦେଇଥାଏ। ଫାଇନାଲି ଏଇଟା ଖାଇବାକୁ ପଡ଼ିବ, କ'ଣ କରିବ, ନହେଲେ ମୁଣ୍ଡଟା ବହୁତ ଜୋରେ ଓଜନ ହେଉଛି, ଭଲ ଲାଗୁନି ଜମା। ଖାଇବି, ତାପରେ ଚୁପଚାପ ଯାଇ ଶୋଇପଡ଼ିବି। ପୁଅ ତ ଆସିବ ଯାଇ 4ଟା, ଟାଇମ୍ ହେଇଛି 12ଟା। ସବୁଦିନ ପୁଅ ଆସୁଛି, କବାଟ ବାଟ ଯାଇ ଉଠୁଛି, ନିଦ ଭାଙ୍ଗୁନି। ଛୋଟ ପିଲାଙ୍କ ଭଳିଆ ମୋତେ ଏଗୁଡ଼ା ଭଲ ଲାଗେନି ଜମା। କ'ଣ କରିବି ଆଉ, ଦିନ ଯାକ ଟିକେ ସମୟ ଟିଭି ଦେଖିବି, ତାପରେ ଶୋଇବି, ଭଲ ଲାଗୁନି ଜମା। ଅମୃତାଞ୍ଜନ ଗୋଟେ ମାଡ଼ି ହେବି। ତ ପୁଅ ଯାଇକି ଉଠିଲେ, ଆସିଲେ ଯାଇକି ଉଠିବି, ଯାଉଛି ଶୋଇବି ଏବେ। ତ କ'ଣ କରିବା, ଦେହ ତ ଭଲ ଲାଗୁନି, କିଛି କାମ ବି କରିବା ପାଇଁ ଇଚ୍ଛା ହେଉନି। ହେଲେ ଏମିତି ଗୋଟେ ହୁଏ, ମାନେ ଯେଉଁଦିନ ଭଲ ଲାଗୁନଥିବ, କାମ ଏତେ ଦେଖାଯାଉଥିବ ଆଖିକୁ, ମୁଣ୍ଡ ଖରାପ। ସକାଳେ ସେ ଡବା ଫବା ସବୁ ସାଇଜ୍ କଲି, ରୋଷେଇ ଘର ପୋଛା ମାରିଲି, ତାପରେ ସେ ଗୋଟେ ଆଲଣା ଦେଖିଲି ପୁରା ପୁଅ ଏପଟ ସେପଟ କରି ରଖିଦେଇଛି, ସେଟାକୁ ସାଇଜ୍ କଲି। ସେଇଠି ମୋର ବହୁତ ଟାଇମ୍ ପଡ଼ିଲା, ଗାଧୋଇବା ପାଇଁ ଲେଟ୍ ହେଲା। କ'ଣ କରିବା, ଖାଲି ବେଳେ କାମ ଦେଖାଯିବନି, ଦେହ ପା ଖରାପ ଥିଲେ ନିହାତି କାମ ଦେଖାଯିବ କି, ଯାହାକି ମନ ଇଚ୍ଛା ହେଉଥିବ ଶୋଇବି, ପୁଣି ଇଚ୍ଛା ହେଉଥିବ କାମ କରିବି, ଏଇ ଟାଇପ୍ର କିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ପାଇଁ ସବୁ ଏତେ ସାରା କଲି, ହେଲେ ମୋତେ ଖାଇବା ପାଇଁ ଜମା ଇଚ୍ଛା ହେଉନି। ଯାଉ ଦେବି, ପୁଅ ଖାଇବ, ତା ସାଙ୍ଗ ଆସିଛି। ଫାର୍ଷ୍ଟ ଟାଇମ୍ ଗୁଲୁଗୁଲା କରିଛି ମୁଁ, ମାନେ ଟ୍ରାଏ କରିଛି, ପୋଡ଼ାଟା ଟ୍ରାଏ କରିଛି, ପୋଡ଼ି ଯାଇଥିଲା, ଭଲ ଲାଗୁଥିଲା। ଆଉ ଏଇଟା ପୁଅ, ମାନେ ପୁଅ ତା ସାଙ୍ଗ ଏବେ ଭଲ ଲାଗୁଛି ନା ଭଲ ଲାଗୁନି ନା, ଏଇଟା ଖାଇବନି ଆଉ, ଟେଷ୍ଟ କଲା କହିବ କେମିତି ଲାଗୁଛି। ହେଲା, ଫାର୍ଷ୍ଟ ଟାଇମ୍ ବନେଇଛି ଗୁଲୁଗୁଲା। ଖା, ଖାଇକିନା କହିବୁ ଭଲ ଲାଗୁଛି ନା ନାଇଁ। ହେଲା ଏ ତୋତେ ପକୁଡ଼ି କହିଲି, ତୋତେ କହିଲି ଗୁଲୁଗୁଲା ଖା ଆଗ, ଗୁଲୁଗୁଲା ଖା, ତାପରେ ଭଲ ଲାଗୁଛି ନା ନାଇଁ। ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କହ ଭଲ ଲାଗୁଛି? ହଉ, ଠିକ୍ ଅଛି। ନାକିରେ ଟିକେ ଶୁଙ୍ଘେଇ ଦେଲି।
ଥଣ୍ଡା ବହୁତ ଜୋର ଥଣ୍ଡା ହେଇଛି, କଥା ବି କହିପାରୁନି। ପୁଅ ଟିକେ କହିଲି ଟିକେ ମାନେ ଆଉ କିଏ ଟିକେ ମାଲିସ କରିଦେଲେ ଟିକେ ଭଲ ଲାଗେ, ସେଇଥିପାଇଁ ପୁଅକୁ କହିଲି ଟିକେ ମାଲିସ କରିଦେ। ବହୁତ ଭଲ ଭାବରେ ପୁଅ ମାଲିସ କରିଦେଲା, ଭଲ ଲାଗିଲା। ଏବଂ ଆଖିରେ ଟିକେ ଦେଲୁ, ମୋ ଆଖିରେ ଟିକେ ଦେଲେ ଭଲ ଲାଗିବ, ଲୁହ ଲୁହ ବାହାରିବ। ସେଇଠି ଟିକେ ଏମିତି ଏମିତି ଟିକେ କରିଦେଲୁ। ଦେଖେଇବିନି ତ ମୁଁ। ଏଇ ପତା ଗୁଡ଼ା ଏମିତି ଏମିତି, ହଁ ଏମିତି ଧୀରେ ଧୀରେ। ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା। ହେତିକି ହେତିକି ଏତିକି ଦରକାର ଆମର, ଆଉ କିଛି ଦରକାର ନାହିଁ। କଥା ତ ମାନିଲା। କାନ କୁତକୁତ ଲାଗୁଛି ଥଣ୍ଡା ପାଇଁ, ଗଳା କେମିତି ହେଉଛି, କିଛି ଭଲ ଲାଗୁନି। ଦିନ ସାରା ଶୋଇକି ରହିଛି, ଜମା ଭଲ ଲାଗୁନି। ଯା ଖାଇଦେବୁ ଯା, ରୁଟି କରିଦେଇ ସେ ଖାଉନି କିଛି। ଆରେ ମୁଁ ଖଟା ମାଗିକି ଆଣିଛି, ମୋତେ ଭଲ ଲାଗୁନି, ତୁ ଖାଇଦେବୁ ସବୁତିକ। ଖଣ୍ଡେ ତ ଖାଇଲୁ, ଚୁପ୍ ଚୁପ୍ ଯାଇକି ରୋଷେଇ ଘରୁ ଆଣି ଆଣି ଖାଇଦେଉଛି। କ'ଣ କହିବ, ଖଟା ପାଗଳ ମୋ ପୁଅ। ଆୟୁଷ ମମି ଏଠୁ ସେ ଥରେ ମାଗିଲି ଯେ ଦେଲେ, ଚାରି ଖଣ୍ଡ ଦେଇଛନ୍ତି, ମୁଁ 2 ଖଣ୍ଡ ଖାଇଛି, ଆଉ 2 ଖଣ୍ଡ
ତୁ ଦି ଖଣ୍ଡ ଖାଇକିନା ମୁଁ ଖଣ୍ଡେ ଖାଇବି, ସେଇଟା ଜାଣିଛ।
ମୋ ପାଟିଟା ଭଲ ଲାଗିଲାନି, ସେଥିପାଇଁ ମାଗିକି ଆଣିଲି। ତୁ ବି ଖାଇଦେବୁ ନା କ'ଣ? ଖଣ୍ଡେ ଖାଇଲେ ଠିକ୍ ଅଛି, ଆଉ ଖଣ୍ଡେ ରଖିଦେ।
ଗୋଟେ ଅଛି।
ଜ୍ୱର ହେଲେ ଟିକେ ଖଟା ଖାଇବା ପାଇଁ ଇଚ୍ଛା ହୁଏ।
ଗୋଟେ ଅଛି।
ନା ଥାଉ, ଖାନି, ଯା ରୁଟି ଖାଇବୁ। ରାତିରେ କ'ଣ ପାଇଁ ଖଟା ଖାଇବି? ଯା ରୁଟି ଖାଇବୁ।